ଆମେ ଦ୍ୱିଘାତୀ ସମୀକରଣର ପ୍ରୟୋଗ ବିଷୟରେ ଆଲୋଚନା କରୁଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇକି ତାର ସମାଧାନ କରିଥିଲେ। ଆଜି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆମର ପ୍ରଶ୍ନଟି ହେଉଛି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ପିଲାମାନେ, ଏଠାରେ କ'ଣ ଦିଆଯାଇଛି? ପ୍ରଶ୍ନରେ ଦିଆଯାଇଛି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି ଦିଆଯାଇଛି ଏବଂ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ଦିଆଯାଇଛି। ତ ମୁଖ୍ୟତଃ ଯେତେବେଳେ ଆମେ ପ୍ରଶ୍ନକୁ ସମାଧାନ କରୁଛେ, ପ୍ରଥମେ ପ୍ରଶ୍ନରେ କ'ଣ ସବୁ ଦିଆଯାଇଛି, କେଉଁ ତଥ୍ୟ ଦିଆଯାଇଛି, ତାକୁ ଆମେ ପ୍ରଥମେ ଜାଣିବା ଜରୁରୀ ଅଟେ ସମାଧାନ କରିବା ପାଇଁ। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ନା ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ କ'ଣ ଦିଆଯାଇଛି? ତ ଯାହା ଦିଆଯାଇଛି ପ୍ରଥମେ ଲେଖିବା। ତ ଆମେ ଯେତେବେଳେ ସମାଧାନ କରୁଛେ, ସମାଧାନ ଦିଆହେଇଛି ଦୁଇ ଗୋଟି ସଂଖ୍ୟାର ସମଷ୍ଟି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 15। ତ ମନେକର ଗୋଟିଏ ସଂଖ୍ୟା x ଓ ଅନ୍ୟଟି କ'ଣ ହେବ? ଯେହେତୁ ଦୁଇକ ସମଷ୍ଟି 15, ସଂଖ୍ୟା ଦୁଇଟି ମିଶିକି 15 ହେବ, ତାହେଲେ ଗୋଟିଏ x ହେଲେ ଅନ୍ୟଟି ହେବ 15 ମାଇନସ୍ x। ତାପରେ କୁହାଯାଇଛି ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି, ଅର୍ଥାତ୍ x ର ବ୍ୟୁତ୍କ୍ରମ ଆମେ ଜାଣିଛେ, x ର ବ୍ୟୁତ୍କ୍ରମ କେତେ ହେବ? ୟାକୁ ମୁଁ ରଫଲି ଏଠାରେ କରିଦେଉଛି ଯେ x ର ବ୍ୟୁତ୍କ୍ରମ ଆମେ ପଢ଼ିଛେ 1 by x। ତ ସେହି ଅନୁସାରେ 15 minus x ର ବ୍ୟୁତ୍କ୍ରମ 1 by 15 minus x, ଏଇଟା ଆମକୁ ଦରକାର। ତ ପ୍ରଶ୍ନରେ କୁହାଯାଇଛି x ର ବ୍ୟୁତ୍କ୍ରମ ଓ 15 minus x ର ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି, ଅର୍ଥାତ୍ 1 by x O 1 by 15 minus x ର ସମଷ୍ଟି କେତେ ହେବ? 3 by 10 ହେବ। ତ ସେଇଟାକୁ ଆମେ କ'ଣ କରିବା? ସମୀକରଣ ଆକାରରେ ନେଇକି, ଅର୍ଥାତ୍ ପ୍ରଶ୍ନାନୁସାରେ 1 by x plus 1 by 15 minus x equal to 3 by 10. Then ଆମେ ଏହାକୁ ସଲ୍ୟୁସନ୍ କଲେ ପାଇବା, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଲସାଗୁ ନେଇକି ଯୋଗ କରିଦେବା। ଲସାଗୁ ଯିବ କେତେ? X into 15 minus x, ଏଇଟା ହେଇଯିବ 15 minus x plus x equal to 3 by 10. Then x minus x plus x 0 ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା ୟାକୁ implies that ଏଇଟା ହେଇଯିବ 15 by 15x minus x square equal to 3 by 10. Then ଆମେ ପାଇବା implies that ଏଟା ହେଇଯିବ 15 into 10 150, ଏଇଟା ଇଣ୍ଟୁ ପ୍ରକ୍ରିୟାରେ ଆମର ବଜ୍ର ଗୁଣନ 3 into 15x square, sorry, 15x minus x square ଏଇଟା ହେଲା। ତ ଆମେ ପାଇଯିବେ 150 equal to 45x minus 3x square. ତାହେଲେ ଦ୍ୱିଘାତୀ ସମୀକରଣ ଯଦି ତିଆରି କରିବା, ତାହେଲେ ଏଇଟା ହେଇଯିବ 3x square minus 45x plus 150 equal to 0. ତାପରେ ଦେଖିବା, ପ୍ରତ୍ୟେକ ପଦରେ ଆମର 3 ଗୁଣନୀୟକ ଅଛି, ତେଣୁ ଆମେ ସମୀକରଣକୁ ଆଉ ଟିକେ ସଂକ୍ଷିପ୍ତ ମାନେ ସରଳ କରିଦେବା ଓ ପ୍ରତ୍ୟେକ ପଦରେ ଆମେ ବା ସମୀକରଣକୁ 3 ଦ୍ୱାରା ହରଣ କରିଦେଲେ ଆମେ ପାଇବା x square minus 15x plus 50 equal to 0. ଅତଏବ ଆମେ ପାଇଗଲେ କେତେ? X square minus 15x plus 50 equal to 0. ଆମେ ପାଇଗଲେ ସମୀକରଣ। ସମୀକରଣକୁ ସମାଧାନ କରିବା। X square ଏଇଟା ଆମେ ଜାଣିଛେ ପୂର୍ଣ୍ଣ ଆମର ଉତ୍ପାଦକୀକରଣ ପ୍ରକ୍ରିୟା ମାଧ୍ୟମରେ, ତ ଏଇଟା ହେଇଯିବ x square minus 10x plus 5, sorry, 10x minus 5x Plus 50 equal to 0. Then ଆମେ ୟାକୁ ଲେଖିପାରିବା x minus 10 into x minus 5 equal to 0. ଏଟା ଉତ୍ପାଦକୀକରଣ ପ୍ରକ୍ରିୟା। ତାପରେ ଲେଖିବା x minus 10 equal to 0 or x minus 5 equal to 0. ଏଠାରେ ଆମେ ପାଇବା ଗୋଟେ value x equal to 10, ଆଉ ଗୋଟେ ଭ୍ୟାଲୁ ପାଇବା x equal to 5। ଅତଏବ x equal to ଆମେ 10 ନେଇଥିଲେ, ମନେକର ସଂଖ୍ୟାଟି 10 ହେଲା, ତାହେଲେ ଆର ସଂଖ୍ୟାଟି କେତେ ହେବ? 15 minus 5 equal to, sorry, 15 minus 10 equal to 5 ହେବ। ଯଦି ସଂଖ୍ୟାଟି 5 ହେଲା, ତାହେଲେ 15 minus 5 equal to 10। ଅତଏବ ଲେଖିଦେବା ସଂଖ୍ୟା ଦୁଇଟି 10 ଓ 5। ଏଟା ହେଲା ଆମର ସମାଧାନ। ତ ପିଲାମାନେ, ଏହିପରି ଭାବରେ ପ୍ରଥମ ପ୍ରଶ୍ନକୁ ବୁଝିବା, ତାପରେ ତାର ଦିଆଯାଇଥିବା ତଥ୍ୟ ଗୁଡ଼ିକୁ ନେଇକି ଆମେ ସମାଧାନ ନିର୍ଣ୍ଣୟ କରିବା। ତାପରେ ନେକ୍ସଟ କ୍ଲାସରେ ପୁଣି ଆଉ ଦୁଇଟା ଏକ୍ଜାମ୍ପଲ୍ ନେବା, ଭିନ୍ନ ଭିନ୍ନ ଚାରି ପାଞ୍ଚଟି ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଭିଡ଼ିଓରେ ଦେଇଦେବି ତୁମମାନଙ୍କୁ ବୁଝିବା ପାଇଁ। ତ ପୁଣି ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ନୂଆ ଏକ୍ଜାମ୍ପଲ୍ ନେଇକି ଆସିବା।